ଫ୍ରେଣ୍ଡସ୍, ଆଜିର ସନ୍ଧ୍ୟାର ଫ୍ରେଶ୍ ସନ୍ଧ୍ୟାର ମାନେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ଦେଖିବେ କିଛି ଇଣ୍ଟରେଷ୍ଟିଂ, ଦେଖିପାରୁଥିବେ ଭ୍ୟୁ ଆସୁଛି ସାମ୍ନାରୁ। ଏ ଯେଉଁ ସାମ୍ନାରୁ ବାଦଲ ହାଲକା ହାଲକା ଭାସୁଛି, ଆପଣଙ୍କ ଲୋକେସନ୍ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆକାଶର ବାଦଲ ମାନେ ହାଲକା ହାଲକା ଭାସିକି ଏମିତି ଯାଉଛି। ଦେଖିପାରୁଥିବେ ମୋ ପଛରେ ଯେଉଁ ଲୁକ୍ଟା ଆସୁଛି, କେତେ ସୁନ୍ଦର ଲୁକ୍ ଆସୁଛି ଦେଖିପାରୁଥିବେ। ଏ ଯେଉଁ ଭ୍ୟୁ ଆସୁଛି, ବଢ଼ିଆ ଭ୍ୟୁ ଆସୁଛି। ଆଉ ପାଣି ଅଛି, ପାଣି ମାନେ ଆକାଶରୁ ଯେଉଁ ତେଜଟା ପଡ଼ୁଛି ପାଣିରେ, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଆଉ ଗଛ ଅଛି ସାଇଡ଼୍ରେ, ଗଛ ସାଇଡ଼୍ରୁ ତେଜ ବାହାରୁଛି, ଆହୁରି ବଢ଼ିଆ ଲାଗୁଛି। ଆଉ ସନ୍ଧ୍ୟା ହେଇ ଆସିଲାଣି, ଅନ୍ଧାର ହେଇଗଲାଣି, ଆଉ ସେଥିପାଇଁ ମୋ ଫେସ୍ଟା ଭଲକି ଦେଖାଯାଉନି, ଅନ୍ଧାର ହେଇଗଲାଣି। ଆଉ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା, ବେଶୀ କିଛି ନ କହିକି ଆପଣଙ୍କୁ ଭିଡ଼ିଓ ଆରମ୍ଭ କରିବା। ଆଜି ସାହାରା ସୁନ୍ଦରୀ ମାଆଙ୍କୁ ଆପଣମାନେ ଦେଖିବେ। ଆଉ ଆମର ସାହାରା ସୁନ୍ଦରୀ ମାଆଙ୍କ ପାଖରେ ଯଜ୍ଞ ହେଉଥିଲା, ଯଜ୍ଞ ଆଜି ଆପଣମାନେ ଦେଖିବେ, କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ଚାଲନ୍ତୁ ଭିଡ଼ିଓରେ ଆପଣମାନେ ଦେଖିବେ, ବେଶୀ କିଛି ଆପଣମାନଙ୍କୁ କହିବିନି। ଚାଲନ୍ତୁ ଆରମ୍ଭ କରିବା। ଭ୍ୟୁ ଦେଖିପାରୁଥିବେ, ଭ୍ୟୁ ଭାରି ମାନେ ମାଇଣ୍ଡ ଫ୍ରେଶ୍ ଭ୍ୟୁ, ସନ୍ଧ୍ୟାବେଳିଆ ଭ୍ୟୁ ଏ ଭାରି ମାଇଣ୍ଡ ଫ୍ରେଶ୍ ଲାଗିବ। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି ସାଇଡ଼୍ରେ କେତେ ସୁନ୍ଦର ଭ୍ୟୁ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁ ଦେଖିପାରୁଥିବେ। ଆକାଶରେ ବାଦଲ ହାଲକା ହାଲକା ଭାସିଲା ଭଳିଆ ଚାଲୁଛି, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ ଭ୍ୟୁ, ଏଣ୍ଟରଟେନମେଣ୍ଟ ଲାଗୁଛି। ଇଏ ହେଲା ଆମ ଗାଁ, ଲାଇଟ୍ ଜଳୁଛି ଦେଖିପାରୁଥିବେ। ସୂର୍ଯ୍ୟ ଅସ୍ତ ଟାଇମ୍ରେ ଆମ ଗାଁରେ ଲାଇଟ୍ ଜଳିଲାଣି, କାହିଁକିନା ଅନ୍ଧାର ହେଇ ଆସିଲାଣି, ହାଲକା ଅନ୍ଧାର ହେଇ ଆସିଲାଣି, ଲାଇଟ୍ ଜଳୁଛି ଦେଖିପାରୁଥିବେ। ଆମ ଘରଠାରୁ 1 କିଲୋମିଟର ଦୂରରେ ମୁଁ ଅଛି। ସାହାରା ସୁନ୍ଦରୀ ମା। ଏଇଟା ସାଇଡ଼୍ ବାଟ, ସେପଟେ ମେନ୍ ବାଟ, ମାଙ୍କର ମନ୍ଦିର ସାହାରା ସୁନ୍ଦରୀ ମା। ଆମର ଯେତିକି ଫ୍ୟାନ୍ ଦେଖିପାରୁଥିବେ ସାହାରା ସୁନ୍ଦରୀ ମା। ଏଇଟା ବଡ଼ ମନ୍ଦିର, ସବୁଠାରୁ ବଡ଼ ମନ୍ଦିର। ମେନ୍ ବାଟରେ ଆମେ ଆସିଥିଲେ, ସେଇଟା ହେଲା ମେନ୍ ବାଟ। ଦେଖିପାରୁଥିବେ ସାହାରା ସୁନ୍ଦରୀ ମନ୍ଦିର, ଆମର ସବୁଠାରୁ ବଡ଼ ମନ୍ଦିର ଇଏ। ଯଜ୍ଞ ଆଜି ହେଉଥିଲା, ଯଜ୍ଞ ଶେଷ ହେଇଯାଇଛି। ଦେଖିପାରୁଥିବେ ଏଠି ଯଜ୍ଞ ହେଉଥିଲା, ପୁଣ୍ୟାହୁତି ଶେଷ। ହେଲା ମେନ୍ ଗେଟ୍। ଅରୁଆ ଭାତ ଡାଲମା ପ୍ରସାଦ ସେବନ ଏ ଯଜ୍ଞରେ ଫେଭରାଇଟ୍ ଖାଦ୍ୟ ଇଏ। ଯଜ୍ଞରେ ଏମିତିଆ ଖାଦ୍ୟ ମିଳେ, ଅଲଗା ଟାଇମ୍ରେ କେଉଁ ଟାଇମ୍ରେ ମିଳିବନି, ଖାସ କରି ଯଜ୍ଞରେ। ଦେଖିପାରୁଥିବେ ଆଳୁ,
ଗାଜର ଦେଖ, ଗାଜର ପଡ଼ିଛି।
ହଁ, ଏଇ ଗାଜର ପଡ଼ିଛି, ଟମାଟର ପଡ଼ିଛି, କଖାରୁ ପଡ଼ିଛି, ଆଉ ପଣସ କଠା ପଡ଼ିଛି, ଆଳୁ ଅଛି, ବିମ୍ ଛୁଇଁ ଅଛି। ଦେଖିପାରୁଥିବେ ଯଜ୍ଞରେ କେମିତିଆ ଖାଦ୍ୟ, ମାନେ ଫେଭରାଇଟ୍ ଖାଦ୍ୟ ଇଏ। ଶହ ଶହ ଭକ୍ତ ବସି ପ୍ରସାଦ ସେବନ କରୁଛନ୍ତି। ଆପଣ ଦେଖିପାରୁଥିବେ ଶହ ଶହ ଭକ୍ତ ପ୍ରସାଦ ସେବନ ଚାଲିଛି। ଗୋଟେ ଲାଇନରେ ନିହାତି 500 ଭକ୍ତ ବଇଛନ୍ତି।